ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପଠନ ପାଇଁ ଆମ୍ଭେମାନେ ନେବା ପ୍ରେରିତ କାର୍ଯ୍ୟାବଳୀ 1 ଅଧ୍ୟାୟ 12 ଟୁ 15 ପର୍ଯ୍ୟନ୍ତ। ତତ୍ପରେ ସେମାନେ ଅଲିଭତ ନାମକ ପାହାଡ଼ରୁ ଜେରୁସାଲେମକୁ ଫେରିଲେ, ଯାହା ବିଶ୍ରାମବାରର ଚାଲି ପରିମାପକ ଦୂରରେ ଅବସ୍ଥିତ। ସେଠାରେ ପହଞ୍ଚିଲା ପରେ ସେମାନେ ଯେଉଁ ଉପର କୋଠରୀରେ ବାସ କରୁଥିଲେ ସେଠାକୁ ଗଲେ। ସେମାନେ ଥିଲେ ପିତର, ଯୋହନ, ଯାକବ ଏବଂ ଆନ୍ଦ୍ରୁ, ଫିଲିପ, ଥୋମାସ, ବର୍ଥଲୋମିୟ, ମାଥ୍ୟୁ, ଆଲଫସଙ୍କ ପୁତ୍ର ଯାକବ ଏବଂ ଦେଶପ୍ରେମୀ ସିମୋନ ଏବଂ ଯାକବଙ୍କ ପୁତ୍ର ଜୁଦାସ। ସେମାନେ କେତେଜଣ ମହିଳା ଏବଂ ଯୀଶୁଙ୍କର ମାତା ମାରିଆ ଏବଂ ଭ୍ରାତାମାନଙ୍କ ସହିତ ସମବେତ ହୋଇ ସର୍ବଦା ଏକ ମନରେ ପ୍ରାର୍ଥନା କରୁଥିଲେ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ଭାଇ ଭଉଣୀମାନେ, ଆଜି ପେନ୍ତକୋସ୍ତର ପରବର୍ତ୍ତୀ ଦିନ ସୋମବାରରେ ମଣ୍ଡଳୀ ପାଳନ କରୁଥିବା ସ୍ମରଣ ହେଉଛି କୁମାରୀ ମାରିଆ ମଣ୍ଡଳୀର ମାତା। ଆମେ ଅନେକ ଭିନ୍ନ ଭିନ୍ନ ପଦଗୁଡ଼ାକ ଧରି ଆମେ ମାଳଜପ କଲା ବେଳକୁ କୁମାରୀ ମାରିଆଙ୍କ ପ୍ରାର୍ଥନା ମାଳରେ ମା ମାରିଆଙ୍କୁ ସମ୍ବୋଧନ କରୁଛୁ। ସତ୍ୟରେ ଗୋଟିଏ ହେଉଛି ମଣ୍ଡଳୀର ମାତା କୁମାରୀ ମାରିଆ। ଏହି ସଂଜ୍ଞାଟି ଆରମ୍ଭରୁ ସେଠାରେ ମିଶା ହେଇନଥିଲା। ଏହି ଅଳ୍ପ ବର୍ଷ ତଳେ 2018-19 ସାଲରେ ହିଁ ପୋପ ଫ୍ରାନ୍ସିସଙ୍କ ଦ୍ୱାରା ଏହା ଏଡ଼ିଂ କରାହେଇଥିଲା। ଆମ୍ଭେମାନେ ଜାଣୁଛୁ, ଏହି ପେନ୍ତକୋସ୍ତ ଦିନରେ ମା ମାରିଆଙ୍କ ସହିତ ହିଁ ପ୍ରେରିତମାନେ ଜମା ହେଇକି ପ୍ରାର୍ଥନା କରିଥିବା ଘଟଣା ଆମ୍ଭେମାନେ ବର୍ତ୍ତମାନ ପଠନରେ ଆମେ ଶୁଣିଲୁ। ଏବଂ ଯୀଶୁଙ୍କର ନିର୍ଦ୍ଦେଶ ଅନୁସାରେ, ଅର୍ଥାତ୍ ତୁମେମାନେ ଉର୍ଦ୍ଧ୍ୱ ଶକ୍ତି ପ୍ରାପ୍ତ ହେବା ପର୍ଯ୍ୟନ୍ତ ଜେରୁସାଲେମ ଛାଡ଼ିକି ଯିବ ନାହିଁ, ଏହି ଯୀଶୁଙ୍କର ନିର୍ଦ୍ଦେଶ ପ୍ରକାରେ ଶିଷ୍ୟମାନେ ଏବଂ ମା କୁମାରୀ ମାରିଆ ଏବଂ କେତେ ମହିଳାମାନେ ସେମାନେ ବାସ କରୁଥିବା ସେ ଉପର ମହଲାର କୋଠରୀକୁ ଯାଇ ସେମାନେ ଏକ ମନରେ ପ୍ରାର୍ଥନା କରୁଥିଲେ। ସେତେବେଳେ ହିଁ ସେ ପବିତ୍ର ଆତ୍ମାଙ୍କର ଆଗମନ ହେଇଥିଲା। ମା ମାରିଆ ଏବଂ ପ୍ରେରିତମାନେ ଏବଂ ମହିଳାମାନେ ସମସ୍ତେ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତେ ମହାନ ପବନ ଏବଂ ଅଗ୍ନି ଜିହ୍ୱା ରୂପରେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେଇକିରି ସେମାନେ ସମସ୍ତେ ଗୋଟିଏ ନୂତନ ଚେତନା ପାଇଥିଲେ। ଆଗରେ ସେ ଯୀଶୁଙ୍କର ମରଣକୁ ହେତୁ କରିକି ସେମାନେ ସମସ୍ତେ ଭୟରେ ଥିଲେ, ମାତ୍ର ଏବେ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ନୂତନ ଶକ୍ତି ପ୍ରାପ୍ତ କଲେ। ଭାଇ ଭଉଣୀମାନେ, ଏ ଘଟଣା ପୂର୍ବେ ଆମ୍ଭେମାନେ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟରେ ଆମେ ପଢ଼ୁଛୁ, କ୍ରୁଶ ଯୀଶୁ କ୍ରୁଶରେ ଝୁଲୁଥିବା ସମୟରେ ତାଙ୍କର ପ୍ରିୟ ଶିଷ୍ୟ ଯୋହନକୁ ଏବଂ ତାଙ୍କର ମାତା ମାରିଆଙ୍କୁ କ୍ରୁଶରେ ତଳେ ପାଖରେ ଠିଆ ହେଉଥିବା ଦେଖି ଦେଇଥିବା କଥା ଆମ୍ଭେମାନେ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 25 ଟୁ 27 ପଦରେ ଆମେ ପଢ଼ୁଛୁ। ଯୀଶୁ କହିଲେ ଯୋହନଙ୍କୁ ଦେଖାଇକିରି, ଏହା ତୁମର ପୁତ୍ର। ମା ମାରିଆଙ୍କୁ ଦେଖାଇକିରି ଯୋହନଙ୍କୁ କହିଲେ, ଏହା ମୋର ମାତା। ଏହିଭଳି ସେ ମୃତ୍ୟୁବରଣ କରିବା ପୂର୍ବେ ହିଁ ଯୋହନଙ୍କୁ ମଣ୍ଡଳୀକୁ ଯୋହନଙ୍କ ନାମରେ ସେ ସମର୍ପଣ କରି ଦେଇଥିଲେ। ଭାଇ ଭଉଣୀମାନେ, ଆମ୍ଭେମାନେ ଏ କଥା ସବୁ ମନେ ରଖି କୁମାରୀ ମରିଆଙ୍କଠାରେ ଆମ ସମସ୍ତଙ୍କ ପାଇଁ, ମଣ୍ଡଳୀ ବିଶ୍ୱାସୀମାନଙ୍କ ପାଇଁ ଜଣେ ମାତା ଥିବାରୁ ଆମେ ନିଶ୍ଚୟରେ ଗର୍ବିତ ହେବା, ଆନନ୍ଦ ପାଇବା। ସେହି କାଲଭରି ପାହାଡ଼ରେ ସେ ମୁହୂର୍ତ୍ତରୁ କୁମାରୀ ମରିଆ ମଣ୍ଡଳୀର ମାତା ହିସାବରେ ନେଇ ମଣ୍ଡଳୀର ସଂରକ୍ଷଣର ଦାୟିତ୍ୱ ସେ ନେଇଥିବା କଥା ଇତିହାସରେ ଆମେ ପ୍ରମାଣ ପାଉଛୁ। କେତେବେଳେ ସବୁ ମଣ୍ଡଳୀରେ ଯେକୌଣସି ଗୋଟିଏ ବିଶେଷ ଆପତ୍ତିର ସୂଚନା ଦେଖିଲା ବେଳକୁ କୁମାରୀ ମରିଆ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଟାଇମ୍ରେ ଦର୍ଶନ ଦେଇକିରି ଆବଶ୍ୟକୀୟ ପରିଚାଳନା କି ନିର୍ଦ୍ଦେଶନା ଦେଇ ମଣ୍ଡଳୀ ଲୋକମାନଙ୍କୁ ସଂରକ୍ଷଣ ପଥରେ ଚଳାଇ ନେଉଥିଲେ, ଆମେ ଜାଣୁଛୁ।
ଭାଇ ଭଉଣୀମାନେ, ତେଣୁ ସେ ଦିନଠୁ ଆଜି ପର୍ଯ୍ୟନ୍ତ କେବଳ ନାହିଁ, ଜଗତର ଶେଷ ପ୍ରଳୟ ପର୍ଯ୍ୟନ୍ତ ମଧ୍ୟ ମା ମାରିଆଙ୍କର ସଂରକ୍ଷଣ ଆମର ମଣ୍ଡଳୀ ପାଇଁ ଥିବ ବୋଲିକିରି ଆମେ ଆଶ୍ୱସ୍ତ ହେବା। ଏତିକି ବେଳକୁ ଆମେ ପ୍ରକାରେ ଆମେ ବାସ୍ତବରେ ସହତାପ ପାଇବାର କଥା। ମଣ୍ଡଳୀର ଏତେ ସୁନ୍ଦର ଜଣେ ମା ଆମ ପାଇଁ ଥାଇକିରି ମଧ୍ୟ କେତେ କେତେ ଧର୍ମ ବିଶ୍ୱାସୀମାନେ, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିଥିବା ସେହି ବିଶ୍ୱାସୀ ଦଳ ଅଣକାଥଲିକ ଲୋକମାନଙ୍କୁ ଗୋଟିଏ ଅନାଥ ଅବସ୍ଥାରେ ରହିଲା ଭଳି ଚାଲିବାକୁ ପଡ଼ୁଛି। ସେମାନେ ଏ ମାଆକୁ ନିଜ ମା ଭଳି ଅଙ୍ଗୀକାର କରିନଥିବାରୁ ସେମାନେ ମା ମାରିଆଙ୍କର ସଂରକ୍ଷଣ ପାଉଥିବ ସିନା, ମାତ୍ର ସେମାନଙ୍କ ତରଫରୁ ସେ ମା ମାରିଆଙ୍କ ପ୍ରତି ଥିବା ସେ ସ୍ନେହ, ମମତା, ଭକ୍ତି, ପ୍ରାର୍ଥନା ଇତ୍ୟାଦିରେ ସେମାନେ ଦୂରୀଭୂତ ହେଇ ରହୁଛୁ। ଭାଇ ଭଉଣୀମାନେ, ଆମ୍ଭେମାନେ ଆଜି ମଣ୍ଡଳୀର ମାତା କୁମାରୀ ମାରିଆଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରିବା, ଯେପରି ଖ୍ରୀଷ୍ଟ ବିଶ୍ୱାସୀ ଦଳ ସବୁ ସେମାନଙ୍କର ଭୁଲ ଧାରଣା ଗୁଡ଼ାକ ସବୁ ତ୍ୟାଗ କରିକିରି ମା ମାରିଆଙ୍କୁ ସେମାନଙ୍କର ନିଜ ମା ଭଳି ଗ୍ରହଣ କରିକିରି ସମସ୍ତେ ମିଶି ଏକ ମେଷପାଳକ, ଏକ ମେଷପଲ ଏବଂ ଏକ ଧର୍ମ ମାତା କୁମାରୀ ମାରିଆ ହିସାବରେ ପରିଣତ ହେବା ପାଇଁ ଆମେ ମଧ୍ୟସ୍ଥ ପ୍ରାର୍ଥନା କରିବା। ସମସ୍ତଙ୍କୁ ଜୟ ଯୀଶୁ।